21 ଘଣ୍ଟା ହେଲା ରାସ୍ତା ଉପରେ ଶବ ରଖି ଚାଲିଛି ରାସ୍ତାରୋକ। ଗତକାଲି ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଗର୍ଜନବାହାଲାରେ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ସ୍ଥାନୀୟ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଉଚିତ କ୍ଷତିପୂରଣ ଓ ସ୍ୱତନ୍ତ୍ର କୋଲ କରିଡରରେ ରାସ୍ତା କୋଇଲା ପରିବହନ ଦାବି କରି ଶବ ରଖି ଚାଲିଛି ରାସ୍ତାରୋକ। ଗତକାଲି ସନ୍ଧ୍ୟାରେ କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଗର୍ଜନବାହାଲ ଗାଁର ପପୁ ଅମାତ। ଉଚିତ କ୍ଷତିପୂରଣ ଓ ସ୍ୱତନ୍ତ୍ର କୋଲ କରିଡର ରାସ୍ତାରେ କୋଇଲା ପରିବହନ ଦାବି କରି ଶବ ରଖି ଚାଲିଛି ରାସ୍ତାରୋକ। ଏମସିଏଲ କନିକା ରାସ୍ତା ସମ୍ପୂର୍ଣ୍ଣ ରହିଛି ବନ୍ଦ। କୋଇଲା ପରିବହନ ଓ ଗମନାଗମନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ନଦେଲେ ଏହାକୁ ଆଗକୁ ବଢ଼ିପାରେ ବୋଲି ଜଣାପଡ଼ିଛି।
ମୁଇଁ କାର୍ତ୍ତିକ ଅମାତ, ଗର୍ଜନବାହାଲ, ହେମଗିର, ସୁନ୍ଦରଗଡ଼। ମୋର ଭାଇ, ମୋର ପୁଅ ଗୋଟେ ପପୁ ଅମାତ ଗର୍ଜନବାହାଲର କାଲି 4ଟା 5 4ଟା ସମୟରେ ଆକ୍ସିଡେଣ୍ଟ ହେଲା ଆଜ୍ଞା। ଆଜି ପର୍ଯ୍ୟନ୍ତ କେହି ପ୍ରଶାସନ ଶୁଣୁନାହିଁ କି ସେ ଏମସିଏଲ୍ ଶୁଣୁନାହିଁ କି ୟୁନିୟନ ଶୁଣୁନାହିଁ ଆଜ୍ଞା। ଆମେ ତିନି ଭାଇରେ ଗୋଟେ ପୁଅ ଥିଲା ଆଜ୍ଞା, ସେ ଆଜି ଆମର ଆଖି ଫୁଟେଇକରି ଚାଲିଗଲା। ଆମେ କେନ୍ ହିସାବରେ ଚଲୁ ଆଜ୍ଞା? ଆମର କିଛି ଅସୁବିଧା, କେହି ନି ଶୁଣବାର୍। ସେଥିର୍ଲାଗି ଆପଣଙ୍କ ମାନକେ ଅନୁରୋଧ ଯେ ଏ ଗାଡ଼ି ରାସ୍ତାରେ ଏବେ 8ଟା ମୃତ୍ୟୁ ହେଲାନି ଆଜ୍ଞା ଗୋଟେ ହପ୍ତାରେ। ହେଲେ ଆମେ କେନ୍ ହିସାବରେ ଚଲବୁ ଯେ ଏଇଟା ଆମକୁ ଟିକେ ବ୍ୟବସ୍ଥା କରାଯାଉ। ପ୍ରଶାସନ କହୁଛେ ଯେ ଆମେ ଏଥିରେ ଗାଡ଼ି ଚଲାମୁ, ଏମସିଏଲ୍ କହୁଛେ ଯେ ଏଥିରେ ଗାଡ଼ି ଚଲାମୁ। ପବ୍ଲିକ ଆଜ୍ଞା ପତଙ୍ଗ, କୀଟ ପତଙ୍ଗ ଭଳିଆ ମରି ଯାଉଛନ୍। ଆମେ ଏ ଗାଁ ଛାଡ଼ି ପାରିଲୁ ନା ଏ ରାସ୍ତାରେ ରହିପାରିଲୁ? ଯେତ୍କି ଡଷ୍ଟ ଉଡ଼ୁছে ଆଜ୍ଞା, ରାସ୍ତାରେ ଚାଲି ବି ନି ହେବାର୍ ଆଜ୍ଞା। ପ୍ରଶାସନ ବି କିଛି ନି କରବାର୍ କି ଏମସିଏଲ୍ ବି କିଛି ନି କରବାର୍ କି ୟୁନିୟନ ବି କିଛି ନି କରବାର୍। କହିଲେ ଏଥିରେ କ୍ଷତିପୂରଣ ନି ମିଲେ କହିଦଉଛନ୍। ବେଲେ 24 ଘଣ୍ଟା ହେଇଗଲାନି ଆଜ୍ଞା, ଆମର ଶବ ପଡ଼ିଛେ। ଆମେ କାନ୍ଦୁଛୁ ଆଜ୍ଞା, କେନ୍ ହିସାବ ଆମର ପ୍ରତିପୋଷଣ ହେବା, କିଛି ଶବ ଦାହ କର୍ମୁ, ସେଥିରେ ଆମର କେହି ଆମର କଥା ନି ଶୁଣବା। ଆମେ କେନ୍ ହିସାବ ଚଲବୁ ଆଜ୍ଞା? ଏଥିଲାଗି ଆପଣଙ୍କ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଏ କଥା ଟିକେ ବିଚାର କରିକରି ଆମର ସମସ୍ତଙ୍କର ହେମଗିର ବାସୀଙ୍କର ସୁବିଧା କରିବେ ବୋଲିକରି ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛି ଆଜ୍ଞା। ନମସ୍କାର।
ଦେଖନ୍ତୁ, ଏଇ 7 ଦିନ ଭିତରେ 7 ଜଣଙ୍କର ଡେଥ୍ ହେଲାଣି। ଆଉ ଯେହେତୁ କୋଇଲା ପରିବହନ ଏଇ ଏମସିଏଲ୍ ରାସ୍ତାରେ ଲଗାତାର ଭାବେ ହେଉଛି, ପିଡବ୍ଲ୍ୟୁଡି ରାସ୍ତାରେ, ଯେଉଁଟାକି ସ୍ପେଶିଆଲ କୋଲ୍ କରିଡରରେ ନେବା କଥା, ଆଉ ଏମସିଏଲ୍ କମ୍ପ୍ଲାଏନ୍ସ ରିପୋର୍ଟରେ ବି ଦେଉଛି ଯେ ମୁଁ ସ୍ପେଶିଆଲ କୋଲ୍ କରିଡର ରାସ୍ତାରେ କୋଇଲା ପରିବହନ କରୁଛି, କିନ୍ତୁ ପିଡବ୍ଲ୍ୟୁଡି ରାସ୍ତାରେ ଏମାନେ ଜୋର ଜବରଦସ୍ତି ନେଉଛନ୍ତି। ଖାଲି ଲେଖିକି ଦର୍ଶାଉଛନ୍ତି କୋଇଲା ଖଣିର ସମ୍ପ୍ରସାରଣ କରିବା ପାଇଁ ଏବଂ କରିଲା ବେଳେ ପିଡବ୍ଲ୍ୟୁଡି ରାସ୍ତାରେ କୋଇଲା ପରିବହନ କରୁଛନ୍ତି। ଏଇଥିପାଇଁ ସାଧାରଣ ଲୋକଙ୍କର ଜୀବନ ଯାଉଛି। ଆଜି ଯେଉଁ ଡେଥ୍ ହେଇଛି, ଗୋଟେ ଯୁବକଟେ ଯିଏ ନିଜ ପରିବାର ପ୍ରତିପୋଷଣ ପାଇଁ ଟିଫିନ୍ ଧରିକି କାମ କରିବା ପାଇଁ ଯାଇଥିଲା ଏବଂ ସେ ତିନିଟା ପରିବାରର ତିନି ଭାଇଙ୍କର ଗୋଟିଏ ବୋଲି ପୁଅ। ତେଣୁ ହିନ୍ଦୀ ରୀତି ନୀତିରେ ସେମାନେ ପିଣ୍ଡଦାନ କରିଥାନ୍ତେ, କେତେ କଥା ସ୍ୱପ୍ନ ରଖିଥିଲେ, କିନ୍ତୁ ଆଜି ସବୁ ଧୂଳିସାତ ହେଇଯାଇଛି। ଏଇ ଯଦି ସ୍ପେଶାଲ କୋଲ୍ କରିଡର ନିର୍ମାଣ ନ ହେବ, ତାହେଲେ ଏମିତି ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି ଏବଂ ଘଟୁଥିବ। ଏବଂ ସାଧାରଣ ଲୋକ ଯେଉଁମାନେ ଜମି ହରଉଛନ୍ତି, ଯେଉଁମାନେ ଧୂଆଁ ଧୂଳି ଖାଉଛନ୍ତି, ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଯେଉଁମାନେ ପ୍ରଭାବିତ ହେଉଛନ୍ତି, ସେ ପରିବାରର ଅକାରଣରେ ଜୀବନ ସବୁ ଯାଉଛି ଏବଂ କିଛି ମୁଷ୍ଟିମେୟ ଲୋକ, ବ୍ୟବସାୟୀମାନେ ଏଥିରେ ଲାଭବାନ ହେଉଛନ୍ତି। ସେମାନେ ବି ଜାଣିବାର କଥା ଯେ ସ୍ପେଶାଲ କୋଲ୍ କରିଡରଟା କେତେ ଜରୁରୀ ଏବଂ ସେମାନେ ବି ଏଇ ମୁଦ୍ଦାକୁ ନେଇକି ପ୍ରଶାସନ ସହିତ, ସରକାର ସହିତ ଆଲୋଚନା କରିବା କଥା। ଏବଂ ସ୍ପେଶାଲ କୋଲ୍ କରିଡର ଯଦି ସ୍ୱତନ୍ତ୍ର ହେଇଯାଏ, କୋଇଲା ପରିବହନର ଅନେକ ଗଣ୍ଡଗୋଳ ତାର ସମାଧାନ ହେଇଯିବ। ଆମେ ଆଜି ଏଇ ଦାବି କରୁଛୁ ଯେ ଏ ଯେଉଁ କନିକାରୁ ଆପଣଙ୍କର ବରପାଲି ଛକ ପର୍ଯ୍ୟନ୍ତ ଯେଉଁ ଦୁଇ ଥାକିଆ ରାସ୍ତା ଅଛି, ଗୋଟିଏ ସାଇଡ଼୍ରେ କୋଇଲା ପରିବହନ ହେବ ଏବଂ ଗୋଟିଏ ସାଇଡ଼୍ ସାଧାରଣ ଲୋକଙ୍କ ପାଇଁ ଯାତାୟାତ ପାଇଁ ରଖିଦିଆଯାଉ, ଯାହାରେ ଧନ ଜୀବନ ସୁରକ୍ଷା ହେବ ଏବଂ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେବ। ଆଉ ପ୍ରଶାସନ ବାରମ୍ବାର କହୁଛି, କାଲି ମଧ୍ୟ ଏଇ ଆଲୋଚନା ଅଛି ବାକିଭାଲ ଟପରିଆ ରାସ୍ତା ଏବଂ ଆମେ ଚାହୁଁଛୁ ସେଇ ସମସ୍ୟାରେ ଏଇ କୋଲ୍ କରିଡର ରାସ୍ତା କନିକାରୁ ବରପାଲି ଛକର ଏଟା ବି ସାମିଲ କରିବେ ଏବଂ ପ୍ରତିନିଧି ସେଠି ଉଠାଇବେ ଏବଂ ପ୍ରଶାସନ ଆଉ ସରକାର ଏ ଦିଗରେ ଯତ୍ନବାନ ହେବେ ଏବଂ ଜନସାଧାରଣଙ୍କ ଯାତାୟାତ ପାଇଁ ସ୍ୱତନ୍ତ୍ର ରାସ୍ତା କରିବେ ବୋଲି ଆମେ ଆଶା କରୁଛୁ। ଏବଂ ଭବିଷ୍ୟତରେ ଏମିତି ଦୁର୍ଘଟଣା ନ ହେବ, ସେଥିପାଇଁ ପ୍ରଶାସନ ମଧ୍ୟ ଯତ୍ନବାନ ହେଉ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।